ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ଖୁଦୁରୁକୁଣୀ ଓଷାର ଚତୁର୍ଥ ପାଳି। ଆମେମାନେ ସକାଳୁ ନିତ୍ୟକର୍ମ ସାରି ବାହାରି ପଡ଼ିଲୁ ବାଲୁକା ପୂଜିବାକୁ। ଚାଲନ୍ତୁ ଦେଖିବା କିପରି ଆମେ ବାଲୁକା ପୂଜା କରୁଛୁ।
ନମସ୍କାର। ମୁଣ୍ଡିଆ ମାର। ତଳକୁ ଦେଖଉନୁ, ଆମେ କୁଆଡ଼େ ଦେଖେଇବୁ? ସବୁଆଡ଼ୁ। ରହିଥା, ଛୁଆ ଆଗ। ରାଧି, ଇଆଡ଼େ ଅନା।
ବାଲୁକା ପୂଜା ସାରି ମୁଁ ଲାଗି ପଡ଼ିଲି ଫୁଲହାର ଗୁନ୍ଥିବାରେ ମା ସନ୍ଧ୍ୟାବେଳେ ମାଆଙ୍କ ପୂଜା ପାଇଁ। ଫୁଲମାଳ କରିସାରିବା ପରେ ମୁଁ ଚିତା ପକାଇଥିଲି। ଯେହେତୁ ଖୁଦୁରୁକୁଣୀ ଓଷା ବହିରେ ଉଲ୍ଲେଖ ଅଛି, ବୋଇତ ବନ୍ଦାଣ ସାତ ସାଧବମାନଙ୍କର ଉଲ୍ଲେଖ ଅଛି, ସେଥିପାଇଁ ମୁଁ ଏଇ ଚିତ୍ରଟିକୁ ଆଙ୍କିଛି। କିପରି ଲାଗିଛି ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଜି ଯେହେତୁ ଶେଷ ପାଳି, ଖୁଦୁରୁକୁଣୀ ମାଆଙ୍କର ଦୁଇଥର ପୂଜା ହୋଇଥାଏ। ଏବେ ବାଲ୍ୟ ଭୋଗ ହେବା ପାଇଁ ମୁଁ ମାଆଙ୍କୁ ସାଜସଜ୍ଜା କରୁଛି। ଜଣେ ଭାଇ ମୋତେ ପୂର୍ବ ଭିଡ଼ିଓରେ ପ୍ରଶ୍ନ କରିଥିଲେ ତଅପୋଇଙ୍କ ଗ୍ରାମର ନାମ କ'ଣ, କିନ୍ତୁ ଏ ସମ୍ପର୍କରେ କାହାଣୀରେ କିଛି ଉଲ୍ଲେଖ ନାହିଁ। ସେ ଜଣେ ଧନୀ ସାଧବ ଘର ଝିଅ ଥିଲେ। କିନ୍ତୁ ଆପଣମାନଙ୍କ ପାଇଁ ମୋର ଗୋଟିଏ ଛୋଟ ପ୍ରଶ୍ନ, ତଅପୋଇଙ୍କର ପିତା ଓ ମାତାଙ୍କ ନାମ କ'ଣ? ଉତ୍ତରଟିକୁ ନିହାତି ଭାବେ କମେଣ୍ଟରେ ଦିଅନ୍ତୁ।
ସକାଳ ପାଇଁ।
ଦ୍ୱାରକା ନଗର ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲେ ବିଶ୍ୱ ଅର୍ଜିଲେ ବହୁ ସୁତା ସୁତ ଏମନ୍ତେ କୁଟୁମ୍ବ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି, ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇ ରବିବାର ଖୁଦୁରୁକୁଣୀ ନାମ। ଜୟତୁ ମଙ୍ଗଳା ଉତ୍ତମ ଆରତ ଭଞ୍ଜନୀ ତୋ ନାମ, ସଙ୍କଟ ତାରିଣୀ ମଙ୍ଗଳା ହୃଦେ ମନ୍ଦାର ପୁଷ୍ପମାଳା, ପ୍ରସନ୍ନ ହୁଅ ମହମାୟେ ଆମ୍ଭଙ୍କୁ ହୁଅ ଗୋ ସଦୟେ।
ନାହାନ୍ତି ସାତ ଭାଇ ଏକଥା ଯାହା ସେ ମନରେ ଅଳଙ୍କାର ମାନ ମୁଣ୍ଡକୁ ନଦେଲେ ଯେ ତେଲ ନଦେଲେ ହଜିବ ଯେବେ ଘର ମଣି ଶରୀର ନାମ
ଡେଲି ବ୍ଲଗ କଲେ ଅବଭିୟସଲି ଫେମସ୍ ହେଇଯାଆନ୍ତା।
ନାଇଁ, ଫେମସ୍ ଦରକାର।
ସବୁବେଳେ ଛାଡୁଛ ଭିଡିଓ।
ପାଳି ବହୁତ ଦେଇଥାଏ ଅନ୍ନ ତିଅଣ ବସି ତଅପୋଇ କଷ୍ଟେଣ ଛେଳି ରଖି ମାତା ହିଁ ପୁରା ଚନ୍ଦ୍ରେ ମନେ।
ଏତେ କାହିଁ ହଲଉଛୁ?
ବୋଇତେ ସାତ ଭାଇ ଗଲେ।
ପକେଇଦିଅ, ତମେ ପିଇଦବ। ମୁଁ କହିଲି ହଉ, ମୁଁ ତ ଯାଇକି ସେଠି ଶୋଇଛି।
ଥିଲା କେ ବୋଲେ ଛେଳି ଜଗିଥିଲା, କେ ବୋଲେ ଭାତ ମୂଷା ମାଡ଼ି ବନ।
ତୁଲୋ କଣ?
କୋଉଥିରୁ ଦେବି ନା କଣ ଗୋଟେରୁ ଦେବି?
ମୋ ମା ବା ଦିଅ।
ସିଏ ଏଇନା ସେଇ ଟାଇମରେ ସେଇଆ।
ସେଇଆ।
ମୋର ଖୁଡ଼ିଙ୍କର ପୁଅ ଦିଅର ହେବି। ଦେଖ, ଏରା ଏକାଠି ପୂଜା କରିବାରୁ ଏମିତି ମଜା ହଉଛି ନା ନାଇଁ? ଆଉ ଜେଝା ଘରେ ଜେଝା କରିବେ, କଣ ତମେ ଲାଗିବ? ଭଲ ଲାଗେନି। ଠାକୁରଙ୍କୁ ଆର ବର୍ଷକୁ କେମିତି କୁନି ଦିଅର ଆସିଥାଉ, ଆହୁରି ଆନନ୍ଦ ବାରେକ ହରି ବୋଲ।
ନା କଣ?
ଲିଜା ବି ରହିଛି।
ଚୁଟି ଲୋ।
ଖୋଲିକି ଯିବନି ରାତିରେ।
ନା, ଖୋଲିକି ଯାଏ। ସବୁ ଆଡକୁ ଦେଖ ଭାଉଜ, ଦେଖିଲ ସେ କରିପାରିବ।